ଫୋନି ପରେ ପିପିଲି ଅଞ୍ଚଳ ହୋଇଯାଇଛି ଧ୍ୱସ୍ତ ବିଧ୍ୱସ୍ତ। ଲୋକଙ୍କ ପାଖରେ ଏବେ ବି ମୌଳିକ ସୁବିଧା ପହଞ୍ଚି ପାରିନି। ଫୋନିରେ ପିପିଲି ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ପିପିଲି ପୌରାଞ୍ଚଳ ଭିତରେ ଥିବା ସ୍କୁଲ ଏବଂ କଲେଜ ଭାଙ୍ଗିଯାଇଛି। ଛାତ ଏବଂ ଛପର ଉଡ଼ିଯିବା ସହିତ ଅନେକ ସ୍ଥାନରେ କାନ୍ଥ ଭାଙ୍ଗି ମାଟିରେ ମିଶିଯାଇଛି। ଛାତ୍ରଛାତ୍ରୀଙ୍କ ଅନେକ କାଗଜପତ୍ର ନଷ୍ଟ ହୋଇଯାଇଛି। ପିପିଲି ମହିଳା କଲେଜ ମାଟିରେ ମିଶିଯାଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଲୋକେ ଭଙ୍ଗା ସ୍କୁଲ ଏବଂ କଲେଜରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ନିକଟରେ ରିଲିଫ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ପାଣି ଏବଂ ଖାଦ୍ୟ ପାଇଁ ସଂଘର୍ଷ ଚାଲିଛି। ଯଦିଓ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି, ତା ସତ୍ତ୍ୱେ ଲୋକେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଏବେ ଖରାଛୁଟି ହୋଇଥିଲେ ମଧ୍ୟ ସ୍କୁଲ ଓ କଲେଜ ଗୁଡ଼ିକରେ ମରାମତି କେବେ ହେବ, ସେ ନେଇ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପିପିଲିର ବାତ୍ୟା ବିଧ୍ୱସ୍ତ ପରର ଚିତ୍ର କ'ଣ ରହିଛି ଏବେ?
ନିଶ୍ଚିତ ସଂଗ୍ରାମ, ଯଦି ଆମେ କହିବା ପିପିଲିର ଯେଉଁ ଚିତ୍ର ଏବେ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ଉପରେ ଯାଇଛି, କାହିଁକିନା ଆମେ ଦେଖିବା ବାସ୍ତବ ଚିତ୍ର କଥା, ଯଦି ପିପିଲି କଥା ଆମେ ଆଲୋଚନା କରିବା, ଯେକୌଣସି ସ୍କୁଲ ହେଉ, କଲେଜ ହେଉ, ସେଠି ଯେଉଁମାନେ ରହୁଥିଲେ, ଆଶ୍ରୟ ନେଇକି ରହୁଥିଲେ, ସେମାନେ ମଧ୍ୟ ଏବେ ଜଟିଳ ପରିସ୍ଥିତିରେ ରହିଛନ୍ତି। ଏବଂ ବିଶେଷ କରି ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ରହିଛି। ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ପିପିଲି ପୌରାଞ୍ଚଳ ଭିତରେ ଥିବା ବିଦ୍ୟାଳୟ ଉପରେ ଏବେ ବି ମଧ୍ୟ ଗଛ ପଡ଼ିକିରି ରହିଛି, ଯିବା ଆସିବା ସ୍ୱାଭାବିକ ହେଇପାରୁନି। ଏବଂ ସେ ଯେଉଁ ଭଙ୍ଗା ଘର ଭିତରେ ରହୁଛନ୍ତି ବା ନିକଟ ସ୍କୁଲ ବିଦ୍ୟାଳୟର ନିକଟବର୍ତ୍ତୀ ଲୋକମାନେ ଆସି ସେଠି ଆଶ୍ରୟ ନେଇଛନ୍ତି, ସେ ବି ମଧ୍ୟ ଏବେ ସୁରକ୍ଷିତ ନୁହନ୍ତି। ଦ୍ୱିତୀୟ କଥା, ଯଦି ମହାବିଦ୍ୟାଳୟ କଥା ଆମେ ଆଲୋଚନା କରିବା, ପିପିଲି ପୌରାଞ୍ଚଳ ନିକଟରେ ଥିବା ପିପିଲି ମହାବିଦ୍ୟାଳୟ ସ୍ୱତନ୍ତ୍ର ଭାବରେ ମାଟିରେ ବସିଯାଇଛି ଏବଂ ବହୁତ ଛାତ୍ରଛାତ୍ରୀମାନଙ୍କର ଜୀବନ ତା ଭିତରେ ଯେଉଁ ଦେଖିବେ କାଗଜପତ୍ର ହେଉ, ଆସବାବପତ୍ର ହେଉ, ତାଙ୍କ ଗଡରେଜ ଏବଂ ଯାହା ସବୁ ଥିଲା, ଡକୁମେଣ୍ଟ ସବୁ ଥିଲା ସେ ବିଦ୍ୟାଳୟର, ସବୁ ସେ ମାଟିରେ ମିଶି ଯାଇଛି। ଦ୍ୱିତୀୟ କଥା, ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି ହେଉଛି ପିଲାମାନଙ୍କର ଭବିଷ୍ୟତ ଉପରେ। ସଂଗ୍ରାମ।
ଅରୁଣ, କିଛି ଲୋକ ବର୍ତ୍ତମାନ ଧୂଆଁରେ ରୋଷେଇ କରିବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ ଦେଖିଥିଲେ ଆପଣ ପିପିଲି ଅଞ୍ଚଳରେ?
ଦେଖନ୍ତୁ ସଂଗ୍ରାମ, ଏକ ବାସ୍ତବ ଚିତ୍ର କହୁଛି, ଯଦି ଆଶ୍ରୟ ନେଇଛନ୍ତି ବିଦ୍ୟାଳୟ ନିକଟରେ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ସେଠି ଆଶ୍ରୟ ନେଇଛନ୍ତି ସତ କଥା, କିନ୍ତୁ ସରକାରୀ ତରଫରୁ, ପ୍ରଶାସନ ତରଫରୁ କୌଣସି ପ୍ରକାରର ସହଯୋଗ ତାଙ୍କୁ ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ହେଲାଣି ଚୁଡ଼ା ଚାଉଳ ରିଲିଫ କିଛି ବି ତାଙ୍କ ପାଖକୁ ମିଳିନି। ତାଙ୍କ ପାଖରେ ଯାହା ସେମାନେ ରଖିଥିଲେ, ସଞ୍ଚୟ କରି ଯାହା ରଖିଥିଲେ, ତାରି ଉପରେ ସେମାନେ ଚଳୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଦୃଶ୍ୟ ଆମେ ଦେଖିଥିଲୁ ଆଜ୍ଞା, ସେ ଯାହା ସବୁ ପାଖରେ ଥିଲା, ଯାହା ସବୁ ତାଙ୍କ ପାଖରେ ସଞ୍ଚୟ ଥିଲା, ସେ ସବୁକୁ ସେ ବ୍ୟବହାର କରି ବର୍ତ୍ତମାନ ପାଇଁ ରୋଷେଇବାସ କରୁଥିଲେ। ଏବଂ ଦ୍ୱିତୀୟ କଥା, ଯଦି ଆମେ ଚୁଲି କଥା କହିବା, ଯେଉଁ ଆସବାବପତ୍ର ଉପରେ ସେମାନେ ନେଇଛନ୍ତି, ଇଟା ଖଞ୍ଜିକିରି ରୋଷେଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତୁହାକୁ ତୁହା ଯେଉଁ ବର୍ଷାର ପରିମାଣ ଆସୁଛି, ଗତକାଲି ଯେଉଁ ବର୍ଷା ବି ହେଇଥିଲା, ତା ପ୍ରଭାବରେ ମଧ୍ୟ ଲୋକମାନେ ଏବେ ହଇରାଣ ହେଉଛନ୍ତି। ଏବଂ ରୋଷେଇବାସ କଥା କହିବା, କିନ୍ତୁ କଞ୍ଚା ଖାଦ୍ୟ ଛଡ଼ା କିଛି ଉପାୟ ନାହିଁ ସେମାନଙ୍କ ପାଖରେ। ଆଉ କିଛି ଲୋକ ମଧ୍ୟ ଆମକୁ ରୋକଟୋକ ବି କହୁଥିଲେ, ଯେଉଁ ପର୍ଯ୍ୟନ୍ତ ଆମର ସୁବିଧା, ଯେଉଁ ପର୍ଯ୍ୟନ୍ତ ସରକାର ଲେବୁଲରେ ଆମକୁ ସଠିକ୍ ସୁବିଧା ଏବଂ ଆମକୁ କୌଣସି ପ୍ରକାର ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ବିଦ୍ୟାଳୟ ଛାଡ଼ିକିରି ଯିବୁନି। ଦ୍ୱିତୀୟ କଥା, ଆମେ ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଇ କଥା କହୁଛନ୍ତି, ଯଦି ପ୍ରଶାସନ କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ଏବଂ ଆଙ୍କ ସହଯୋଗ ନ ଦିଆଯାଏ, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏମାନେ ଯଦି ସ୍କୁଲ ନ ଛାଡ଼ନ୍ତି ଏବଂ ଏମାନଙ୍କ ପରିବାରକୁ ଏମାନେ ନିଜେ ନ ଯାଆନ୍ତି, ତାହେଲେ ସ୍କୁଲରେ ଯେଉଁମାନେ ଏମାନେ ଯଦି ରହନ୍ତି, ପରବର୍ତ୍ତୀ ଷ୍ଟେପ୍ରେ ଯଦି ସ୍କୁଲ ଖୋଲାଯାଏ, ପିଲାମାନଙ୍କର ଅବସ୍ଥା କ'ଣ ହେବ ବୋଲି ମଧ୍ୟ ସେ ଏକ ପ୍ରଶ୍ନବାଚକ କରିଛନ୍ତି।
ଅରୁଣ, ବିଜୁଳି ସରବରାହ କେତେ ପ୍ରଭାବିତ ହୋଇଛି ପିପିଲି ଅଞ୍ଚଳରେ? କେବେ ସୁଦ୍ଧା କରେଣ୍ଟ ଆସିବ, ଏନେଇ ଲୋକେ କେତେ ସନ୍ଦିହାନ ଅଛନ୍ତି?
ଦେଖନ୍ତୁ, ଆଜି ବାସ୍ତବ ଚିତ୍ର, ଆଜି ସକାଳର ଚିତ୍ର ଯାହା ଆମେ ଦେଖିଥିଲୁ, ଏବେ ମଧ୍ୟ ଖୁଣ୍ଟିର ଯେଉଁ ପରିମାଣ ଅଛି, କୌଣସି ଏକ ଖୁଣ୍ଟି, ଟ୍ରାନ୍ସଫର୍ମର କିଛି ବି ନାହିଁ, ସବୁ ଶୋଇପଡ଼ିଛି, ତଳେ ଶୋଇପଡ଼ିଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ଚାଲିଛି, ବ୍ୟବସ୍ଥା ଚାଲିଛି ଏବଂ ଯାହା ଅନୁମାନିକ କରାଯାଉଛି ଏକ ମାସ ପାଖାପାଖି ଲାଗିବ ଏବଂ ତା ପୂର୍ବରୁ ସଂଯୋଗ କରାଯିବା ପାଇଁକା ଯାହା ବ୍ୟବସ୍ଥା ରହୁଛି ଏବଂ ସୂଚନା ଦେଉଛନ୍ତି। କିନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳର କୌଣସି ଏରିଆରେ ଏବେ ବି କରେଣ୍ଟ ନାହିଁ, କରେଣ୍ଟ ସରବରାହ ସ୍ୱତନ୍ତ୍ର ଭାବରେ ବନ୍ଦ ରହିଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ପିପିଲି ଅଞ୍ଚଳ କେମିତି ବାତ୍ୟା ଫୋନିର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଜୁଳି ସରବରାହ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ରହିଛି ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କାରଣ ସ୍କୁଲରେ ବା କଲେଜରେ ସେମାନଙ୍କର ଯେଉଁ କାଗଜପତ୍ର ସବୁ ରହିଛି, ସେମାନଙ୍କ ସମ୍ପର୍କିତ ସବୁକିଛି ନଷ୍ଟ ହୋଇଯାଇଛି ଏବଂ ମହିଳା ମହାବିଦ୍ୟାଳୟ ଯାହା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ଅଛନ୍ତି, ସେମାନେ ସେଠାରୁ ନିଜ ଘର ଯେହେତୁ ଅଧିକ ପ୍ରଭାବିତ ହୋଇଛି, ତେଣୁ ସେମାନେ ସ୍କୁଲ ଛାଡ଼ି ଘରକୁ ଫେରିବା ପାଇଁ ବର୍ତ୍ତମାନ ସମୟରେ ନାରାଜ ଅଛନ୍ତି, ଯାହା ସମସ୍ତଙ୍କ ମୁଣ୍ଡ ବଥାର କାରଣ ହେଲାଣି।
ବାତ୍ୟା ଫନି ପୁରା ଓମେନ୍ସ କଲେଜ କିଛି ରଖିନି, କାଗଜପତ୍ର ଯାହା ବି ଅଛି ସବୁ ପୁରା ଦେଖନ୍ତୁ, ପୁରା ସବୁ ଭସେଇ ଦେଇଛି, କିଛି ନାହିଁ, ସବୁ ମାଟିରେ ମିଶି ଯାଇଛି।
ଏଠାରେ ଗୋଟେ ସ୍କୁଲ ନୁହଁ, ଅନେକ ଗୁଡ଼ିଏ ସ୍କୁଲ ଅଙ୍ଗନବାଡ଼ି ସବୁ କିଛି ଯେଉଁ ବାସିନ୍ଦାମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ସେମାନେ ଆସି ରହୁଛନ୍ତି ଛୁଆ ପିଲା ଗୋରୁ ଗାଈ ସହକାରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପିଲାମାନେ ବି ଯଦି ସ୍କୁଲ ଏଇଭଳି ଅବସ୍ଥାରେ ଏମାନେ ପଡ଼ିକି ରହିବେ, ସ୍କୁଲ ଅବସ୍ଥା, ଅଙ୍ଗନବାଡ଼ି ଅବସ୍ଥା ସବୁ କ'ଣ ହେବ? ପିଲାମାନେ ସବୁ କେମିତି ପାଠ ପଢ଼ିବେ, ଭଲ ମନ୍ଦ ସବୁ କରିବେ? ଏମାନେ ବି କେମିତି ଥଇଥାନ ହେବେ? ରିଲିଫ୍ ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ପହଞ୍ଚି ପାରୁନି। ଘର ସବୁ ଭାଙ୍ଗିକି ମାଟିରେ ମିଶି ଯାଇଛି, କିଛି ନାହିଁ। ସେ ଗୋଟେ କ'ଣ ଗୋଟେ ସାଉଁଟିକି ଘର କରିଦେବେ, ଡେରି ଦେବେ, ମୁଣ୍ଡ ଗୁଞ୍ଜିବେ ବୋଲି ସେତକ ବି ନାହିଁ।
ବର୍ତ୍ତମାନ ପାଇଁ ଏଠାରେ ଯେତେ ସବୁ ରହିଛନ୍ତି, ସମସ୍ତଙ୍କ ଘର ଧୂଳିସାତ ହେଇଯାଇଛି। ପ୍ରଶାସନରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। 6-7 ଦିନ ହେଇଗଲା, ଆଜି କେହି ଦେଖା ଦର୍ଶନ ଦେଇନାହାନ୍ତି। ନେତା ମନ୍ତ୍ରୀଙ୍କର ସମସ୍ତଙ୍କର ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି ଜଣେ ବି ଆସିକି ଏଠି ଦେଖା ଦେଇନାହାନ୍ତି। ଲୋକମାନେ ଏଠି ଭୋକ ଉପାସରେ ପାଣି ପାଇଁ କଷ୍ଟ ହେଉଛନ୍ତି। ସମସ୍ତେ ଆଜ୍ଞା ଦୁଃଖରେ ଅଛନ୍ତି।
ସବୁ ତ ମାଟିରେ ମିଶି ଯାଇଛି। ଆଉ ଆମେ ତ ଘର ଛାଡ଼ିକି ଆସିକି ଫେର ଘର ଦେଖିବାକୁ ଯାଇଥିଲେ। ଆମେ 7 ଜଣ ସେମିତିଆ ସେ ଘର ଭିତରେ ମରିଯାଇଥାନ୍ତୁ, ବଞ୍ଚି ନଥାନ୍ତୁ। ଆଉ ଏବେ ଯାକ ସରକାର ଆମକୁ କିଛି ଦେଲେ ନାହିଁ। ଏଇସବୁ ପିଲା ସବୁ ଆମକୁ ସ୍କୁଲ ତରଫରୁ ସବୁ ବିସ୍କୁଟ ଆଉ ଦିଥର ରୋଷେଇ କରିକି ଦେଇଛନ୍ତି ଗାଁ ବାଲା ସବୁ।
ଏ ତ ଆପଣ ଦେଖୁଛନ୍ତି ଏ ଅବସ୍ଥା ଯେ ଫନିର ଅବସ୍ଥାରେ ଏ ଅଞ୍ଚଳ ଲୋକମାନଙ୍କର ସବୁ କାହାରି ଘର ଦ୍ୱାର ନାହିଁ, ସମସ୍ତେ ଏଇଠି ଅଛନ୍ତି। ଏଠୁ ମଧ୍ୟ ଯାହା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ଯେମିତି ବଞ୍ଚିଛନ୍ତି କେବଳ ମାତ୍ର। ଆଉ ଅପରପକ୍ଷରେ କହିବାକୁ ଗଲେ ସ୍କୁଲର ଗୋଟେ ଆଟମୋସ୍ଫିୟର ଅଛି। ଏ ଆଟମୋସ୍ଫିୟର ଆପଣମାନେ ଦେଖୁଛନ୍ତି, ପ୍ରତିଟି ଅବସ୍ଥା ନଷ୍ଟ ହେବାକୁ ବସିଲାଣି। ଏଠି ପିଲାମାନେ ଆଗାମୀ ଦିନରେ କେମିତି ପାଠ ପଢ଼ିବେ? ଏ ପରିବେଶ ଯେଉଁ ଦୂଷିତ ହେଲାଣି, ଏ ରୋଗର କାରଣ ବି ହେବ। କୋମଳମତି ପିଲାମାନଙ୍କର ଶିକ୍ଷା ରେ ଇଏ ବି ଘୋର ଅନ୍ତରାୟ ସୃଷ୍ଟି କରିବ। ଏହା ପ୍ରତି ଯଦି ଶୀଘ୍ର ଦୃଷ୍ଟି ନ ଦିଆଯାଏ, ଲୋକମାନଙ୍କୁ ଠିକ୍ ଠିକ୍ ବ୍ୟବସ୍ଥା ନ କରାଯାଏ, ଏ ସ୍କୁଲ ଆଗାମୀ ଦିନରେ ସ୍କୁଲ ଆଉ ରହିବାର ସମ୍ଭବ ହେଇପାରିବ ନାହିଁ।